ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବିରି ଚାଉଳର ଗୋଟେ ପୋଡ଼ପିଠା କରିବା। ପୋଡ଼ପିଠା କରିବାକୁ ହେଲେ ମୁଁ ବିରି ଆଉ ଚାଉଳ ସବୁ 200 ଗ୍ରାମର ନେଇଛି, ଚାଉଳ ବିରି ମିଶେଇକି। ତାକୁ ମୁଁ କାଲି ଦ୍ୱିପହରେ ବତୁରେଇଥିଲି ଆଉ 4ଟା ବେଳେ ତାକୁ ମାନେ ମିନିମମ୍ 4 ଘଣ୍ଟା ବତୁରିଲା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରାତିରେ ରଖିଥିଲି ତାର ଫର୍ମେଣ୍ଟିଂ ହେବା ପାଇଁ। ସକାଳେ ମୁଁ ତାକୁ କାଢ଼ିଲି। ତାପରେ ମୁଁ ତାକୁ ଗୋଳେଇବା ଦେବା ପାଇଁ ତ ମୁଁ ରଖିଛି ପାନମହୁରି, ତାପରେ ଇଲାଚି ଗୁଣ୍ଡ କିଛି, ତାପରେ ରଖିଛି କ'ଣ ନା ଏଇ ଯେଉଁ ବେକିଂ ସୋଡ଼ା, ତାପରେ ଗୁଡ଼ କିଛି ଦେବା, ଚିନି ନ ଦେଇକି ଗୁଡ଼ ଦେବା। ତାପରେ ମୁଁ ଅଳ୍ପ ରଖିଛି ଯାକ ଅଟା, ତା ଦେହରେ ପକେଇବା ଏବଂ ଯେ ଯେଉଁ ଘିଅ ଦେଇକି ଯେଉଁ ପକେଇବା, ତା ଦେହରେ ଅଟା ଗୁଣ୍ଡ କିଛି ପକେଇବି। ତାପରେ ମୁଁ ଗୁଆ ଘିଅ ରଖିଛି ଆଉ ନଡ଼ିଆ କିଛି ଖଣ୍ଡ କରି ରଖିଛି ଆଉ ଟେଷ୍ଟ ଅନୁସାରେ ଲୁଣ। ଆସନ୍ତୁ, ମୁଁ ଏବେ ପ୍ରେସର କୁକର ବସେଇବି। ବସେଇ ସାରିଛି, ତା ଗରମ ହଉ। ତାପରେ ମୁଁ ଯେମିତି ପ୍ରୋସିଜର କରିଛି, ତାକି ମୁଁ ତାୱାଟାକୁ ଗରମ କରିକି ତାୱା ଉପରେ ରଖିବି ଏଟାକୁ, ପ୍ରେସର କୁକରକୁ ୱିଦାଉଟ୍ ଲିଡ୍ରେ। ଲିଡ୍ ବାହାର କରିକି ମୁଁ ପ୍ରେସର କୁକର ପିଠା କରିବି, ଯାକି ପୋଡ଼ ପିଠା। ମୁଁ ଏବେ ଏପଟରେ ମୁଁ ତାୱାକୁ ଗରମ କରିଦେଉଛି। ଏପଟର ଗରମ ହେଲାଣି ପ୍ରେସର କୁକର, ମୁଁ ଘିଅ ଦେବି। ଏ ଗୁଆ ଘିଅ କି ବାସ୍ନା ଭଲ ହେବ, ଟେଷ୍ଟ ବି ଲାଗିବ। ଛୋଟ ଚାମଚର, ତେଣୁ ମୁଁ 2 ଚାମଚ ପକାଇଲି। ଟିକେ ଗରମ ହେଲାଣି। ଦେଖନ୍ତୁ, ମୁଁ ଲିଡ୍ ବାହାର କରିଦେଇଛି। ଲିଡ୍ ୱିଦାଉଟ୍ ଲିଡ୍ରେ ପ୍ରେସର କୁକର ମୁଁ ଦେବି। ଏବେ ଆମେ ଅଟା ଗୁଣ୍ଡ ଯାକୁ ରଖିଛି, ମୁଁ ଟିକେ ଅଟା ଗୁଣ୍ଡ ପକେଇବି। ପକେଇବା ଟିକେ ଦରକାର। ମୁଁ ଏବେ ଗୋଳେଇ ଦେବା, ଯାକି ରଖିଥିବା ଆଣକୁ ମୁଁ ଏବେ ଗୋଳେଇ। ତାପରେ ଯେଉଁ କିଛି ରଖିଛି ପାନମହୁରି, ପାନମହୁରି ତା ବାସ୍ନା ଭଲ ହୁଏ। ପାନମହୁରି, ନଡ଼ିଆ କିଛି କାଟିକି ରଖିଛି, ତାକୁ ମଧ୍ୟ ପକେଇବି। ଇଲାଚି ଗୁଣ୍ଡ କିଛି ପକେଇବି। ତାପରେ ବେକିଂ ପାଉଡ଼ର। ଦେଖନ୍ତୁ, ଛୋଟ ଚାମଚର ଅଧା ଚାମଚ, ଟେଷ୍ଟ ଅନୁସାରେ ଲୁଣ। ଲୁଣ ଅଧ ଚାମଚ କମ୍ ପକେଇବି। କିଛି ଅଟା ମଧ୍ୟ ୟା ଦେହରେ ପକେଇବି। ଦେଖନ୍ତୁ, 50 ଗ୍ରାମ ହେବ। ତାପରେ ଏଇ ଯେଉଁ ଗୁଡ଼ ରଖିଛି, ଗୁଡ଼ ପକେଇକି ତାକୁ ସବୁ ମିଳିବା। ଏ ଗୁଡ଼େ 100ରୁ 150 ଗ୍ରାମ ଅଛି, ଦେଖୁଛି କେତେ ଲାଗିବ। ଇଏ ମାଠିଆ ଗୁଡ଼। ଏପଟେ ପ୍ରେସର କୁକର ଗରମ ହେଉଛି, ସେପଟେ ତାୱା ମଧ୍ୟ ଗରମ ହେଉଛି। ଚାଉଳର ଆଣ ସହିତ ନଡ଼ିଆ, ପାନମହୁରି, ଇଲାଚି ଗୁଣ୍ଡ, ତାପରେ କିଛି ଅଟା, 50 ଗ୍ରାମର ଅଟା ଗୁଣ୍ଡ, ପାଉଡ଼ର ଅଟା, ଏକୁ ସବୁ ମୁଁ ଗୋଳେଇ ଦେଲି। ୟାକୁ ଆମେ ପୋଡ଼ ପିଠା ଭଳିଆ କରିବା। ଦେଖନ୍ତୁ, ଇଏ ତ ଗରମ ହେଲାଣି। ଯେଉଁ ଘିଅ ଦେଇକି ବସେଇଥିଲି ପ୍ରେସରରେ, ତା ଦେହରେ ଅଟା ଗୁଣ୍ଡ କିଛି, ଅଟା ଗୁଣ୍ଡ ପକେଇଲେ କ'ଣ ହୁଏ ନା, ଆମର ଏଇ ଯେଉଁ ପିଠାଟା, ପୋଡ଼ ପିଠାଟା ଉଠିଯିବ ଭଲିକି। ତାପରେ ଆମେ ଆଣ ଦେବା।
ଦେଖନ୍ତୁ, ତାୱା ତ ଗରମ ହେଇଗଲାଣି, ମୁଁ ତାକୁ ନେଇ ଆସିଲି। ତାପରେ ପ୍ରେସର, ତାପରେ ତ ସିମ୍ରେ ମୁଁ ଗ୍ୟାସ୍ ଦେଇଛି। ସିମ୍ରେ ୱିଦାଉଟ୍ ଲିଡ୍ରେ ମୁଁ ଏବେ ଦେଲି ପ୍ରେସର କୁକର ଢାଙ୍କୁଣୀ। ମିନିମମ୍ 20ରୁ 25 ମିନିଟ୍ ଲାଗିବ ସେ ପୋଡ଼ପିଠା ହେବା ପାଇଁ। ତ ଇଏ 25 ମିନିଟ୍ ପ୍ରାୟ ହେଇଗଲାଣି, ଦେଖିଦେବା ପୋଡ଼ପିଠା ହେଲାଣି କି। ତାକୁ ଆମେ ଟେଷ୍ଟ ଦେଖିବା ପାଇଁ ଆମେ ଛୁରୀ ସାହାଯ୍ୟରେ ଦେଖିବା କି ହେଇଛି କି ନାହିଁ। ଦେଖନ୍ତୁ, ହେଇଯାଇଛି, କିଛି ଲାଗୁନି। ତେଣୁ ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିକି ତଳକୁ ଓହ୍ଲେଇବା ପ୍ରେସର। ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳ ପୋଡ଼ ପିଠା। ଆପଣ ତାକୁ କରି ଖାଆନ୍ତୁ। ଏମିତି ତ ବିରି ଚାଉଳ ଆପଣ ଇଟିଲି, ପିଠା, ଦୋସା କରିକି ଖାଉଛନ୍ତି, କିନ୍ତୁ ଇଏ ଯୋଉ ଗୁଡ଼ ନଡ଼ିଆ ପକେଇକି ଇଏ ପ୍ରେସର କୁକରରେ ଇଏ ପୋଡ଼ ପିଠା ନିଆରା। ଆପଣ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।